Let's start, baby.
Hey guys, good morning, welcome to my new vlog. ତ ଆଜି ହେଉଛି ପଣା ସଂକ୍ରାନ୍ତି, ତ ଓଡ଼ିଆ ନୂଆ ବର୍ଷ ମଧ୍ୟ ଆଉ ହନୁମାନ ଜୟନ୍ତୀ, ତିନିଟା ଯାକ ଗୋଟାଏ ଦିନରେ ପଡ଼େ। ସମସ୍ତଙ୍କୁ ମୋ ତରଫରୁ ଓଡ଼ିଆ ନବବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ବ୍ଲଗ୍ କଲାବେଳେ ଆସି ସକାଳ ମାଙ୍କଡ଼ ପହଞ୍ଚିଗଲେ ଏଇଠି। ଆଉ ଚାଲ, ବର୍ତ୍ତମାନ ମୁଁ ଆଜି ଜଲ୍ଦି ଉଠି ଯାଇଛି, 7ଟା, 6:30, 7ଟା ବେଳକୁ ହିଁ ଉଠିଯାଇଛି। ଉଠିକିରି ବସିଥିଲି, ଗାଧୁଆ ପାଧୁଆ ସାରି ଫ୍ରେଶ୍ ହେଇଗଲି ପୁରା ଏବେ। ଆଉ ଟିକେ ବ୍ରେକଫାଷ୍ଟ କରିଦେଇକି ଟିକେ ଯିବା ଏପଟେ ଗୋଟେ ହେବା କ'ଣ କି ଆଜିର ଦିନରେ କ'ଣ କ'ଣ ହେଉଛି ପୁରା ଆଜି ଦେଖ। ଆଉ ହେଲା, ଆଜିର ବ୍ଲଗ୍ଟା ପୁରା ଖତରନାକ ହେବ, କାହିଁକିନା ଆଜି ଝାମ ଯାତ୍ରା ହେରିକା ଆପଣମାନେ ଦେଖେଇ, ମାନେ ଯେଉଁ ନିଆଁ ଯେଉଁ ଚାଲନ୍ତି ଝାମ ଯାତ୍ରା ହେରିକା ଦେଖେଇବି। ତ ବ୍ଲଗ୍ଟା ପୁରା ଏଣ୍ଡ ଯାଏଁ ଦେଖ, ପୁରା ଖତରନାକ। ଓକେ ଗାଇସ୍, ତ ବର୍ତ୍ତମାନ ବ୍ରେକଫାଷ୍ଟରେ ଛତୁଆ ଖିଆ ସରିଲା। ଛତୁଆଟା ଭାଇ ଶସ୍ତା, ସୁନ୍ଦର, ମଜବୁତ ଖାଇବା ହେଲା। ମୁଁ ଆଗରୁ ଖାଉନଥିଲି, ଏବେ ନାଇଁ ପାଣି କରିଦେଉଛି, ପୁରା ପିଇ ଦେଉଛି, ବାସ୍ ସରିଲା। ଆଉ ତାପରେ ପୁରା ଘଣ୍ଟେ 2 ଘଣ୍ଟା, 2 ଘଣ୍ଟା ଯାଏଁ କିଛି ଭୋକ କରିବାର ନାହିଁ, ଖାଇଦିଅ ଚାଲ ଏପଟ ସେପଟ ଯାଉଛୁ। ଆଉ ଛତୁଆ ଖାଇବା ସରିଲା, ଯିବା ଟିକେ ଯାଇ ବାହାରୁ ଟିକେ ସ୍କୁଟର ନେଇ ଟିକେ ଗୋଟେ ରାଉଣ୍ଡ ମାରି ଦେଇକି ଆସିବା। ଆଉ କ'ଣ ହେଉଛି କ'ଣ ଚଇଁ ଯିବ। ଆଜି ତ ଚଇଁ ଦୋକାନ ବନ୍ଦ, ସେଲୁନ୍ ଆଜି ତାର ବନ୍ଦ ଯେହେତୁ ସଂକ୍ରାନ୍ତି ପାଇଁ। ଦେଖିବା, ବୁଲିବାକୁ କୁଆଡ଼େ ଯିବାର ପ୍ଲାନିଂ ଥିଲା, ତ ଚାଲ ଦେଖିବା କ'ଣ ହେଉଛି। ଓକେ ଗାଇସ୍, ତ ବର୍ତ୍ତମାନ ପଣା ସଂକ୍ରାନ୍ତି ବୁଲାବୁଲିଟା ଆରମ୍ଭ ହେଲା। ପଛଆଡ଼େ ଚଇଁ ବସିଛି, ବାହାରିଲୁ ଟିକେ ଯିବା ନିଆଳି ଆଡ଼େ ବୁଲାବୁଲି କରି, ମନ୍ଦିର ଫନ୍ଦିର କୁଆଡ଼େ ଟିକେ ଯିବା, ଯଦି ବୁଲାବୁଲି କରିବା। ଯୁଆଡ଼େ ନାହିଁ ସିଆଡ଼େ ଆସି ଟିକେ ବୁଲିଯିବା। ଆଉ ଛୁଟି ଆଜି ମୋର ଛୁଟିକୁ ତା ଦୋକାନ ବି ବନ୍ଦ ଅଛି, ତ ବୁଲାବୁଲି ଚାଲିଛି। ଚାଲ ଯିବା, ବୁଲାବୁଲି କରିକି ଆସିବା। ଆଉ ଓକେ ଗାଇସ୍, ତ ଏବେ ଆସି ପହଞ୍ଚିଗଲୁ ସ୍ୱପ୍ନେଶ୍ୱର ମନ୍ଦିରରେ। ଆଉ ଗାଡ଼ିଟା ଏଠି ଥୋଇ ଦେଇକି ଚାଲିଲୁ ସ୍ୱପ୍ନେଶ୍ୱର ମନ୍ଦିର ଭିତରେ ଯାଇ ମନ୍ଦିର ଦର୍ଶନ କରିକି ଆସିବା। ଆଉ ଆଜି ସଂକ୍ରାନ୍ତି ପାଇଁ ସବୁ ଏଠି ଗାଡ଼ି ସବୁ ଥୁଆ ହେଇଯାଇଛି, ପୂଜାପୂଜି ପାଇଁ ଗାଡ଼ି ଏଠି ସବୁ ଥୁଆ ହେଲାଣି। ଭିଡ଼ ଆଜି ପ୍ରବଳ, ଆଜି ଯେହେତୁ ଓଡ଼ିଆ ନବବର୍ଷ ଆମର ପଣା ସଂକ୍ରାନ୍ତି, ତ ଭିଡ଼ ଆଜି ବହୁତ ହେଇଛି। ତ ଚାଲ ଯିବା ଭିତରେ ବୁଲାବୁଲି କରିକି ଆସିବା, ଦେଖାଉଛି। ଆଉ ଚାଲ, ଏଇଟା ଆମର ସ୍ୱପ୍ନେଶ୍ୱର ମନ୍ଦିରର ବଡ଼ ବୃଷଭ। ଏଇଟା ଆପଣ ରାଜକୁମାର ବ୍ଲଗରେ ଦେଖିଥିବେ ଆଗରୁ, ଏ ବ୍ଲଗଟା ମୁଁ ନେଇନଥିଲି। ବାଡ଼େଇ ଦିଅ। ଭକ୍ତି ବିగ్ ଫ୍ୟାନ୍ ଭକ୍ତି, ଆଜି ପୁରା ମୁଣ୍ଡ ଟେନସନ ନା? ଆଜି ପୁରା ମୁଣ୍ଡ ଟେନସନ ନା ଭାଇ? ଆଉ କଣ ଆଜି ସଂକ୍ରାନ୍ତିରେ ତମ କେମିତି କଣ? ନନ ନନ କଣ ନବ?
ବ୍ଲଗ କରିଛି ଯେ ତମେ ହଁ ଦେଖିବା ମାନେ ଲୋକ।
ଆଉ ଭକ୍ତି ଭାଇ ବିగ్ ଫ୍ୟାନ୍।
ଭାଇ, ମୁଁ ତଳତଳିଆ ଫ୍ୟାନ୍, ବିగ్ ଫ୍ୟାନ୍ ନୁହଁ। ଯୋଉ ତଳେ ଯୋଉ ଫ୍ୟାନ୍ ଅଛି, ମୁଁ ସେଇ ଫ୍ୟାନ୍।
ମନ୍ଦିର ଭିତରେ ମଟନ ମସଲା କଣ କରୁଛି କିରେ?
ମନ୍ଦିର ଭିତରେ?
ଏ ଯୋଉ ମନ୍ଦିର ଭିତରେ ଏଟା ଦୋକାନ ନା?
ଫିଷ୍ଟ କରୁছে ଲୋକ ଯୋଉମାନେ ଅଛନ୍ତି ସେପଟେ ଆଗ ଆଡେ ନା।
ତମ ନାଁରେ କେସ୍ ହବ ନା?
ଦଫା ଲଗେଇବ ଦଫା।
306। ହଉ, ମନ୍ଦିର ଭିତରେ ବୁଲାବୁଲି ସରିଲାଣି। ଗରମ ବହୁତ ହଉଛି, ଏବେ ବାହାରି ଯିବା ଘରକୁ। ଚଇଁରେ ବି କଣ କାମ ଅଛି ତାର, ସବୁବେଳେ କାମ ହେଲା ତାର। ସାଙ୍ଗେ ସାଙ୍ଗେ ଦୋକାନ ବନ୍ଦ କରିକି ପୁଣି କଷ୍ଟମର ଆସି ପହଞ୍ଚିଗଲାଣି। ଆଉ ଯିବା, ଯାଇ ପହଞ୍ଚିକି ପୁଣି ତାପରେ ବ୍ଲଗ କଷ୍ଟମର। ଓକେ ଗାଇସ୍, ତ ଏବେ ଆସି ପହଞ୍ଚିଲି ମୁଁ ଘରେ। ଖରା ଯେମିତି ହେଉଛି ଆଉ କୁଆଡ଼େ ଯାଇ ହେଲାନି। ତାପରେ ସେ ଆଜି ସଂକ୍ରାନ୍ତିଟାରେ ବି କ'ଣ ସେଲୁନ୍ ଆସୁଛନ୍ତି, ତ ସେମାନେ ଆସିଲେ କି ସେଲୁନ୍ ଆସିଥିଲେ, ତା କଷ୍ଟମର ଆସିଥିଲେ, ତ ସେଥିପାଇଁ ତା ଫୋନ୍ କଲେ, ତ ସେଥିରେ ଆସିଲେ ହାରି ଘରକୁ। କାମ ସାରିକି 12ଟା 1 ବେଳକୁ ଯିବୁ ଝାମ ଦେଖିବା ପାଇଁ। ଦୁଇ ଜାଗାରେ ଝାମ ଦେଖାହେବ। 12ଟା 1 ବେଳକୁ ଯିବୁ। ମୁଁ ଟିକେ ଆସିଛି ଏବେ କ'ଣ ଟିକେ ଖାଇକିରି ଟିକେ ବସିଥିବା, ଟିକେ ଥଣ୍ଡା ହେଲା ପରେ ଯିବା। ଆଉ ଠିକ୍ ଅଛି, ଚାଲ। ଓକେ ଗାଇସ୍, ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 2ଟା। ଆଉ ନିଆଳି ଯାଇକି ଟିକେ ଜୁସ୍ ଫୁସ୍ ପିଇକି, ମୁଁ ପିଇଲି ପାଇନାପଲ୍ ଜୁସ୍, ଆଉ 2 ଜଣ ଲସି 2 ଜଣ ଯାକ ପିଇଲେ। ଲସି ପିଇକି ଆସିଗଲୁ ଏଠି ନା ବନ ଦୁର୍ଗା ପାଖରେ ଝାମୁ ଦେଖିବା ପାଇଁ। ଖରା ଯେଉଁ ଭଳିଆ ହେଉଛି, ଖାଲି ବୁଲି ବୁଲି ଏକାଥରେ ଆସି ପହଞ୍ଚେ। ଆରମ୍ଭ ହେଲା ବେଳକୁ ଦେଖିବା। ଆଉ ଆରମ୍ଭ ହେଲାଣି ଏପର୍ଯ୍ୟନ୍ତ ଜଣା ନାହିଁ। ଚାଲ ଦେଖିବା, ସେଠି ଯାଇ ପହଞ୍ଚିକି ଦେଖାଉଛି। ଆଉ ଓକେ ଗାଇସ୍, ତ ବର୍ତ୍ତମାନ ସୁଦ୍ଧା ଏପର୍ଯ୍ୟନ୍ତ ଆସି ପହଞ୍ଚି ନାହାନ୍ତି। ତ ଏଇଠି ଆମେ ବସିଛୁ ଏବେ ଖରା ଗରମରେ ପୁରା ଝାଳରେ ପୁରା ବୁଡ଼ିଗଲାଣୁ। ଏଟା ବସି ତାର ଏଠି ଗେମ୍ ଖେଳୁଛି, ଚଇଁ ତାର ସେଠି ବସିଛି। ଆଉ ଆସିଲା ପରେ ଏଠି ଦର୍ଶନ କରିକି ମାନେ ଦେଖିକି ଯିବୁ ଝାମ ଯାତ୍ରାଟା ଦେଖେଇବି ତମମାନଙ୍କୁ। ଗରମ ଯେମିତି ହେଉଛି, ଝାଳ ବାହାରୁଛି, ଏଠି ବସୁଛୁ, ଟିକେ ପବନ ଟିକେ ହେଉଛି, ଏଠି ବସିବା କଥା। ଆଉ ଆସି ସାରନ୍ତୁ, ସେଠି ଯାଇ ଦେଖାଉଛି। ଆଉ ମାନେ ଗରମ ଯୋଉ ଭଳିଆ କରୁଛି ଆଉ ରହି ହଉନି, ଖାଲି ସମସ୍ତଙ୍କ ଦେହରୁ ଖାଲି ବାହାରୁଛି ଜଳୀୟ ଅଂଶ। ଜିମ୍ ବୟ ଜିମ୍ ବୟ, ଏ ଜିମ୍ ବୟ ଭାଇ, ଜିମ୍ ର କଣ ଟିପ୍ସ ଫିପ୍ସ ଦିଅ ଭାଇ, ଜିମ୍ ଟିପ୍ସ ଦିଅ।
ଟିପ୍ସ କଣ ଦିଆହବ ତମ?
ଦେଖୁଛ, ପୁରା ଛାତି ଫାତି ବାହାର କରିସାରିଲାଣି, ଛାତି ବାଇସେପ ଫାଇସେପ ପୁରା ଛିନଛତ୍ର କରିସାରିଲାଣି। ଇଏ ଆମର କୋଉ ନାଇଁ କହିବିନି, ସେଇଟା କହିଲେ ଖରାପ ହବ। ବାଦଲ ଭାଇ, ତମେ ଜିମ୍ ଯାଉଥିଲ, କାଇଁ ବନ୍ଦ କରିଦେଲ? ଯାଉଥିଲ, କାଇଁ ବନ୍ଦ କରିଦେଲ? ଯେ ଚଇଁଆଇର ମୋର ଯିବୁ ବା ଜିମ୍, ଚଇଁଆଇ ଯିବାର ଜିମ୍। ଆଉ ପ୍ରୋ କ୍ରିକେଟର ରାଜା, ଦୁର୍ଦାନ୍ତ ବ୍ୟାଟ୍ସମ୍ୟାନ।
ମୁଁ ଖୁବ ବ୍ୟାଟ୍ସମ୍ୟାନ।
ଆଉ କେତେବେଳକୁ ଆସୁଛନ୍ତି ଦେଖାଯାଉ। ଗରମ ତ ବହୁତ ଜୋର ହେଲାଣି ହେଇଛି। ଟାଇମ୍ କେତେ ହେଲାଣି ରାଜା? ଟାଇମ୍ କେତେ ହେଲାଣି?
2:22।
2:22 ହେଲାଣି। ଆଉ ଆସିବେ, ଟାଇମ୍ ହେଲାଣି 2:30 ବେଳକୁ ପଳେଇ ଆସନ୍ତି, କାହିଁକିନା 3ଟା ବେଳକୁ ସୁଦ୍ଧା ଏଠି ସରିଯାଏ। ଜଲ୍ଦି ଆସିଲେ ଦେଖିକିରି ଯିବା। ଆଉ ଆସୁଛନ୍ତି କେତେବେଳକୁ ଆସନ୍ତି, ଗରମ ବହୁତ ହଉଛି। ଓକେ ଗାଇସ୍, ତ ବର୍ତ୍ତମାନ ଆସିଗଲେଣି, ଯିବା ଏବେ ଡାଇରେକ୍ଟ ସେଠି ଦେଖିବା। ଚାଲ ଯିବା, ସେଠି ଦେଖାଉଛି ଆପଣମାନଙ୍କୁ। ଚାଲ।
ଆପଣମାନେ ଯେଉଁଠି
ଦୀପୁ ଭାଇ। ଓକେ ଗାଇସ୍, ତ ବର୍ତ୍ତମାନ ଏଠି ବନଦୁର୍ଗା ପାଖରେ, ମାନେ ଆମ ନରିଶ ପାଖରେ ଝାମ ସରିଲା। ଏବେ ବାହାରିଲୁ ଘରକୁ। ଟାଇମ୍ ହେଇଗଲାଣି 2:30, 2:30 ପରେ ହେଲାଣି, 3ଟା ପାଖାପାଖି ହେଲାଣି। ଯିବା ଟିକେ ଖାଇକିରି ପୁଣି 4ଟା ବେଳକୁ ଅଛି ଆମ ଗାଁର ଝାମ, ମାନେ ପଦନପଦା ଗାଁରେ ଝାମ ଅଛି, ସେଠିକି ଯିବା। ମାନେ ଗରମରେ ଝାଳରେ ପୁରା ଏଠି ବୁଡ଼ି ଯାଇଥିଲି, ଟିକେ ଧୁଆ ଧୁଇ ହେଇକି ମାନେ ପୋଛି ହେଇକି ବାହାରିଲି, ଟିକେ ପବନ ବାଜିଲା, ଝାଳ ଟିକେ ଶୁଖିଗଲାଣି ବହୁତ। ମାନେ ଏଠି ଖରାରେ ଦେଖିବା ପାଇଁ ବହୁତ ଅସୁବିଧା, ତଥାପି ଦେଖିଥିଲି। ତଥାପି ଯିବା ଏବେ ଯାଇକି ଘରେ ଟିକେ ଖାଇ ଦେଇକିରି କ'ଣ ତାପରେ ପୁଣି ଯିବା ଆଉ ଦେଖିବା ପାଇଁ ସେଠିକି। ଆଉ କ'ଣ ସବୁ ଚାହିଁ ଦେଖିଲୁ, ଭଲ ଲାଗିଲା ତ? ଗହଳି ତ ଦେଖିପାରିଲ, ଦେଖିପାରିଲ? ବାଦଲ ଭାଇ ଦେଖିଲ? ହଁ, ରେଡ଼ି ତ ଏବେ? ତାପରେ ପଦନପଦା ଯିବା ଦେଖିବାକୁ ପୁଣି। ଚାଲ। ଓକେ ଗାଇସ୍, ତ ବର୍ତ୍ତମାନ ଟିକେ ଲଞ୍ଚ କରିଦେଇ ଖାଇ ଦେଇକି ଆସିଲି। ଏବେ ଏଠି ପଦନପଦା ଗାଁ ଭିତରେ ହବ ଝାମ ଯାତ୍ରା, ଏଠି ଝାମ ଯାତ୍ରା ଦେଖିବା ଆଉ। ଠିକ୍ ଅଛି, ଚାଲ। ପୁନାଇ, କେତେବେଳେ ଆଇଲ? ଝାମ ଯାତ୍ରା ଦେଖା ହବ ତାହେଲେ? ହଉ ଚାଲ, ଏଇଠି ହବ, ଦେଖିବା ଆଉ। ଗାଇସ୍, ତ ବର୍ତ୍ତମାନ ଠାକୁରାଣୀ ଗାଧୁଆ ହବ, ସମସ୍ତେ ନେଇକିରି ଗଲେ। ଚାଲ ଏବେ ଯିବା ସେଠିକି। ଓକେ ଗାଇସ୍, ତ ବର୍ତ୍ତମାନ ସେ ଗଲେ ଭାରି, କ'ଣ ସେଟା କହନ୍ତି, ହଳଦୀ ଗାଧୋଇବା ପାଇଁ ନା କ'ଣ, ଯମୁନା ଗାଧୋଇବା ପାଇଁ। ବାକି ସେପଟେ ମୁଁ ଛିଡ଼ା ହେଇଥିଲି ରାସ୍ତା ଉପରେ, ବହୁତ ଗରମ କରୁଥିଲା। ଏପଟେ ଟିକେ ଗହିର ପବନଟା ମାଡ଼ ହେଉଛି, ତ ଆସିକି ଏଠି ବସିଛି। ଆଉ ଟୋଟାଲ ଉପରେ ଗହିର ପୁରା ଏମିତି। ଆଉ ଏଇପଟେ ଯେଉଁ ଘର ଗୁଡ଼ା ଦେଖାହେଉଛି, ଏଇଟା ହେଉଛି ଖଜୁରାପଡ଼ା ଗାଁ। ଆଉ ଏଇଠି ପବନଟା ଭଲ ଦେଉଛି, ଏଠି ବସିଛି। ସେ ଆସିଲା ପରେ ଦେଖେଇବି। ଆଉ ପୁରା ନିଆଁ ଫିଆଁ ଜଳି ଯାଇକି ପୁରା ରେଡ଼ି କରାହେଉଛି। ସେ ଆସିଲା ପରେ ଚାଲିବେ ତା ଦେହରେ। ଆଉ ଠିକ୍ ଅଛି।
ମାନେ କେବେଠାରୁ ଏ ପ୍ରଥା ଲାଗି ରହିଛି, ମାନେ ଯେଉଁ ମାନସିକ ହେରିକା କରିଥାନ୍ତି, ଏମିତି ନିଆଁରେ ଚାଲନ୍ତି। ତ ସବୁ ଠାକୁରଙ୍କ ଇଚ୍ଛା, ସେ ତାଙ୍କ ଇଏରେ ଚାଲିଛନ୍ତି। ଆଉ ଠିକ୍ ଅଛି, ଦେଖିବା ଆଉ ଆସନ୍ତୁ ଦେଖିବା। ଆଉ ତ ଗାଇଜ, ଏବେ ଝାମ ଦେଖିବା ପାଇଁ ଠିଆ ହେଇଥିଲୁ, କିନ୍ତୁ ଆମର ବୁଦ୍ଧେଶ୍ୱର ମନ୍ଦିର ଠି ଗୋଟେ କ'ଣ ଡକୁମେଣ୍ଟାରୀ ସୁଟ୍ ଚାଲିଛି। ଫୋନ୍ କରିଥିଲେ କି ସୁଟ୍ ହେଉଛି, ଯିବା ପାଇଁ। ତ ଏବେ ଯାଉଛି ସେଇଠି ସୁଟ୍ ପାଖକୁ। ଚାଲ ଯିବା, ଡାଇରେକ୍ଟ ସେଠି ପହଞ୍ଚି ବ୍ଲଗ୍ଟା କଣ୍ଟିନ୍ୟୁ କରୁଛି ଆଉ। ଠିକ୍ ଅଛି ଗାଇସ୍, ତ ବର୍ତ୍ତମାନ ଏଠି ସୁଟ୍ ଚାଲିଛି ଗୋଟେ ଆମର ସର୍ଟ ଡକୁମେଣ୍ଟାରୀକୁ ନେଇକି ଗୋଟେ ସୁଟ୍ ଚାଲିଛି, ଗୋଟେ ହିନ୍ଦୀର ଗୋଟେ ମୁଭିଟା। ତ ଏବେ ସୁଟ୍ ଚାଲିଛି। ସୁଟ୍ର ପରମିସନ୍ ନଥିଲା ସେଠି ସୁଟ୍ ଦେଖିବା ପାଇଁ। ବାକି ଏଇଠି ଖାଲି ଦେଖେଇ ଦେଉଛି ସୁଟିଂ ଲୋକେସନଟା। ଏଇଟା ଆମର ବୁଦ୍ଧେଶ୍ୱର ମନ୍ଦିର ପାଖରେ ସୁଟ୍ ହେଉଛି। ବାକି ପରମିସନ୍ ନଥିଲା ଯେହେତୁ, କାହିଁକିନା ମୁଭି ରିଲିଜ୍ ହେଇନି, ତ ପରମିସନ୍ ନାହିଁ କି ସୁଟ୍ର କିଛି ଦେଖେଇ ହେବ। ବାକି ମୁଭିଟା ଆସିଲେ କ'ଣ ହେଉଛି କ'ଣ ନାହିଁ ଜଣାପଡ଼ିବ ଆଉ। ଠିକ୍ ଅଛି। ବର୍ତ୍ତମାନ ଏଠି ସୁଟ୍ ତ ଚାଲିଛି, ମାନେ ଗୋଟେ ଟେକ୍ ସରିଲା, ତ ଆହୁରି ଅଛି ସିନ୍। ଏଠି ସୁଟିଂ ଚାଲିଛି। ମାନେ ଆଉ ଟୋଟାଲ୍ ଲଗଭଗ ଏଇଠି ଆମର ସର୍କଲ୍ ଭିତରେ ମାସେ ଭଳିଆ ସୁଟିଂ ତାଙ୍କର ଲାଗିଯିବ। ଆଉ ଧୀରେ ଧୀରେ କରି କରିବେ ତାଙ୍କର ସୁଟ୍। ମୁଁ ତ ଏବେ ଚାଲିଲି ଟିକେ ଘରକୁ, ଟାଇମ୍ ହେଇଗଲାଣି 9:30। ଆଉ ଘରକୁ ଯିବା, ଘରକୁ ଫୋନ୍ ଆସିଲାଣି। ଚାଲ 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 ଚାଲ। ଆଉ ଓମ୍କୁ ଦେଇଦେଲି, ଓମ୍ ଗାଡ଼ି ଚଲାଉଛି, ମୁଁ ମୋର ବସିକି ପଛରେ ଯାଉଛି। ଆଉ ଯାଇକି ଘରେ ପହଞ୍ଚି ବ୍ଲଗ୍ କଣ୍ଟିନ୍ୟୁ କରୁଛି। ଠିକ୍ ଅଛି, ଚାଲ। ଓକେ ଗାଇସ୍, ତ ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ଘରେ। ଆଉ ଗରମ ଲାଗୁଥିଲା, ତ ଆସିକି ଟିକେ ବସି ପଡ଼ିଲି। ଘର ଭିତରେ ବହୁତ ଗରମ କରୁଛି। ବାକି ଆଜି ଆପଣମାନେ ତ ଦେଖିଲେ ବ୍ଲଗ୍ରେ କେମିତି କ'ଣ ମାନେ ସେଠି ସୁଟିଂ ହେଉଥିଲା। ଆକ୍ଚୁଆଲି ସେଟା ଗୋଟେ ଡକୁମେଣ୍ଟାରୀ ମୁଭି ସୁଟିଂ ହେଉଛି, ଯାହାର ନାଁ ହେଉଛି ଜଗନ, ହିନ୍ଦୀର ଡକୁମେଣ୍ଟାରୀ ମୁଭି। ଆଉ ସେଥିରେ ମାନେ ଏମିତି ଆଗ କାଳରେ କେମିତି କ'ଣ ଲାଇଫ୍ ଥିଲା ଲୋକମାନଙ୍କର, ସେସବୁ ଉପରେ ଆଉ ଜଗନ୍ନାଥଙ୍କ ଉପରେ ବେସ୍ କରିକି ହେଇଛି ସେ ଷ୍ଟୋରିଟା। ଏଠି ଅଛନ୍ତି ଏବେ ସୁଟିଂ ପାଇଁ 25-30 ଦିନ ଲାଗିବ ଏଇଠି, ମାସେ ଭଳିଆ ଲାଗିବ ଏଇଠି ଆମର ସର୍କଲ୍ ଭିତରେ ସୁଟିଂ କରିବେ। ଆଜି ସେଠି ବୁଦ୍ଧେଶ୍ୱର ମନ୍ଦିର ପାଖରେ ସୁଟ୍ ହେଉଛି, କାଲି ନା ପରଦିନ ଆସିବେ ଆମର ଏପଟେ ଗୋଟେ ଗାଁ ଭିତରେ ସୁଟ୍ ହେବାର ଅଛି। ଏମିତି କିଛି ସୁଟ୍ ଅଛି। ବାକି ଷ୍ଟୋରି ବିଷୟରେ ମୁଁ ଯେତିକି ଶୁଣିଲି, ବାକି ଷ୍ଟୋରିଟା ତ ମୋତେ ବହୁତ ଭଲ ଲାଗୁଛି, ରିଲିଜିୟସ୍ ଷ୍ଟୋରିଟା। ଦେଖାଯାଉ, ବାକି ସୁଟିଂ ତ ଏବେ ଚାଲିଛି, ହେଲା ପରେ ଦେଖାଯାଉ କ'ଣ ହେବ। ଆକ୍ଚୁଆଲି ମାନେ ମୁଁ ସେ ଖାଇକିରି ଗଲି ସେତେବେଳେ ଝାମ ଦେଖିବା ପାଇଁ, କିନ୍ତୁ ସଡ଼ନଲି ଫୋନ୍ ଲଗେଇଲେ ସେଠୁ ସୁଟିଂ ଟାଇମ୍ରେ କି ଆସ, ସୁଟିଂ ହେଉଛି ଟିକେ ବୋଲି ମୋତେ ଡାକିଥିଲେ। ତ ଯାଇଥିଲି ସେଠିକି, ଯାଇକି ଦେଖିଲି କିଛି ଏମିତି ସେମିତି କିଛି ଇଏ। ମୁଁ ଥିଲି ମାନେ ସେତେବେଳେ ଠାରୁ ହିଁ ଥିଲି, 5ଟା 5:30ରୁ, 4:30 5ଟା ବେଳକୁ ମୁଁ ସେଇଠି ହିଁ ଥିଲି। ଆସିକି ଏବେ ପହଞ୍ଚିଲା, ରାତି ହେଇଗଲାଣି 9:30। ଆଉ ଏବେ ସୁଟିଂ ବି ଚାଲିଛି, ରାତି 2ଟା 3ଟା ହେଇଯିବ ସୁଟିଂ ସରୁ ସରୁ। ମୁଁ ଆକ୍ଚୁଆଲି ଖାଇନଥିଲି କିଛି ବୋଲି ଆସିଛି ଖାଇବା ପାଇଁ। ଦେଖିବା, ଖାଇ ପିଇକି ଯଦି ଯିବି ଯିବି, ନାଇଁ ତ ନାଇଁ, ପୁଣି ନେକ୍ସଟ ସୁଟିଂରେ ପୁଣି ତାଙ୍କ ସହ ପୁଣି ନେକ୍ସଟ ସୁଟ୍ ଅଛି ଯେଉଁଦିନ ପୁଣି ଦେଖା ହେବ ତାଙ୍କ ସହ। ଆଜିର ବ୍ଲଗ୍ଟା ଯଦି ଆପଣମାନଙ୍କୁ ଟିକେ ଭଲ ଲାଗିଛି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଦେଖା ହେବା ନେକ୍ସଟ ବ୍ଲଗ୍ରେ। Till then, keep watching, keep supporting.